ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ଏବେ ଯାଏଁ ପାଇନାହାନ୍ତି କି ସୁଭଦ୍ରାରେ ଟଙ୍କା? ଦ୍ୱିତୀୟ ଥର ପଞ୍ଜୀକରଣକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନେ ଥରେ ରେଜିଷ୍ଟ୍ରେସନ କରିଥିଲେ କିନ୍ତୁ ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ସେମାନେ ଦ୍ୱିତୀୟ ଥର ପଞ୍ଜୀକରଣ କରିପାରିବେ କି? ତେବେ ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିସାରିଛି ଏହି ଟଙ୍କା। ଏଭଳି ପରିସ୍ଥିତି ଦେଖାଦେଇଛି ଯେଉଁଠି ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ ସେ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କୁହାଯାଉଥିଲା ଯେ 17ରେ ଆବେଦନ କଲେ ସୁଭଦ୍ରା ଟଙ୍କା ମିଳିଯିବ, କିନ୍ତୁ ଏଠାରେ ଗୋଟିଏ ଲୋକର ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଥରେ ଆବେଦନ କରୁଛନ୍ତି ଏବଂ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ସେମାନେ କିଭଳି ଭାବରେ ଏ ବାବଦରେ କ୍ଲିୟର ହେବେ ଯେ ସେମାନଙ୍କର ଆକାଉଣ୍ଟକୁ ପରେ ଟଙ୍କା ଆସିଯିବ? ତେବେ ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କର ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ 17 ତାରିଖରେ ସେମାନଙ୍କର ପାଖକୁ ଟଙ୍କା ଆସିନଥିଲା। ଏବେ ସେମାନେ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କରିବା ଜରୁରୀ କି ନାହିଁ ବୋଲି ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କ ଆପ୍ଲିକେସନ ସରକାରଙ୍କର ବିଚାରାଧୀନ ଅଛି, ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କୌଣସି ବି ଫାଇଦା ନାହିଁ। ଅଧିକ ସୂଚନା ପାଇଁ ହିତାଧିକାରୀମାନେ ଚାହିଁଲେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ଆପଣଙ୍କ ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ ଥିବ। ଯଦି ଏହା ବାତିଲ ହୋଇଯାଇଥିବ, ତେବେ ଏହା ରିଜେକ୍ଟ ବୋଲି ଦର୍ଶାଇବ। ନଚେତ୍ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କଲେ ଆପଣଙ୍କୁ ଏହି ଟଙ୍କା ମିଳିଯିବ।